Hello friends, good morning. Vaishnav ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଥର୍ସଡେ ଡିନର୍ ଥାଳି। ଦେଖନ୍ତୁ କ'ଣ କ'ଣ ବନେଇଛି ଡିନର୍ ଥାଳି। ଦେଖିକି ତ ଆପଣମାନେ ଜାଣିପାରୁଥିବେ କ'ଣ, ଆଉ ବହୁତ ସ୍ୱାଦିଷ୍ଟ ଆଉ ବହୁତ ୟମି ବି ହେଇଥିଲା। ତ ମୁଗ ଡାଲ ତଡ଼କା, ଆଉ ଡାଲ ତଡ଼କା ବି କହିପାରିବେ, ମୁଗ ଡାଲ ଡାଲ ଫ୍ରାଏ ବି କରିପାରିବେ। ଆଉ ଏଇଟା ଦେଖନ୍ତୁ କଷ୍ଟାର୍ଡ଼ ଆଉ ରୁଟି। ତ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଗ ଡାଲ, ଗୋଟା ମୁଗକୁ ମୁଁ ଯେଉଁଟା ଗ୍ରୀନ୍ ମୁଗ କହୁଛନ୍ତି, ତାକୁ ମୁଁ ରାତି ସାରା ଭିଜେଇ ଦେଇଥିଲି। ଆଉ ତାପରେ ଭିଜେଇକି ଦେଖନ୍ତୁ ଏବେ ମୁଁ ତାକୁ ପ୍ରେସର୍ କୁକର୍ରେ ସିଟି ଦେଇଦେବି, ସିଝେଇବା ପାଇଁ ବସେଇଦେବି। ତ ପ୍ରେସର୍ କୁକର୍ରେ ବସେଇଦେଲି ଆଉ ସେଇଥିରେ ପାଣି ଦେଇଦେଉଛି। ଆଉ ତାପରେ ଦେଖନ୍ତୁ ସେଇଥିରେ ହଳଦୀ ଆଉ ଲୁଣ ଦେଇଦେବି ଆଉ ତେଜପତ୍ର ଦେଇଦେଉଛି। ତେଜପତ୍ରଟା ତା ସହିତ ସିଝେଇଲେ ତା ଯେଉଁ ସ୍ମେଲ୍ଟା ମାନେ ଭିତରେ ପୁରା ତା ସହିତ ଲାଗି ରହିବ ଆଉ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଆମେ ସିଟି, ମୁଁ ଏଇଠି ସିଟି ଦେଉଛି, 3ରୁ 4ଟା ସିଟି ଦେଉଛି। ତ ଆପଣମାନେ ଦେଖିବେ ଆପଣଙ୍କର ଯଦି ସିଟି କେତେଟା ସିଟିରେ ସିଝି ଯାଉଛି, ତ ସେତିକି ସିଟିରେ ଆପଣ ବନ୍ଦ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି କଷ୍ଟାର୍ଡ଼ ପାଇଁ କ୍ଷୀର ବସେଇଛି ଚୁଲାରେ। ଆଉ କ୍ଷୀର ତ ମୁଁ ଅଲରେଡ଼ି ଆଗରୁ ସିଝେଇ ଦେଇଛି, ଖାଲି ଏବେ ଟିକେ ଗରମ କରୁଛି। ଆଉ ସେଥିରେ ଗରମ ଦେଖନ୍ତୁ ହେଇଗଲାଣି। ତ ମୁଁ ସେଥିରେ ଚିନି ପକାଉଛି। ଚିନି ମୁଁ ସ୍ୱାଦ ଅନୁସାରେ ପକାଇଛି, ମୋତେ ଯେତିକି ମିଠା ଦରକାର। ତ ଦେଖନ୍ତୁ ତାପରେ ମୁଁ ଏଇଠି ନେଇଛି ୱିକେଣ୍ଡର custard powder vanilla flavour. Vanilla ଫ୍ଲେଭର୍ଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ କଷ୍ଟାର୍ଡ଼ର କେତେ ପ୍ରକାର ଫ୍ଲେଭର୍ର ମିଳୁଛି, ଚକୋଲେଟ୍ ଆଉ ପାଇନାପଲ୍ କେତେ ପ୍ରକାର, ବଟ୍ ମୋତେ ଭ୍ୟାନିଲାର ବହୁତ ଭଲ ଲାଗେ। ତ ମୁଁ ସେଥିରେ 2 ଚାମଚ ଆଉ 1 ଚାମଚ ଅଧା ଚାମଚ ନେଇଛି କଷ୍ଟାର୍ଡ଼ ପାଉଡ଼ର। ଆଉ ଦେଖନ୍ତୁ ସେ କ୍ଷୀର ଟିକେ ଦେଇଦେଲି। ତାପରେ ସେଇଥିରେ କପ୍ରେ ଆମେ ସେଟାକୁ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ଆମେ ଅମୁଲ ଫେଣ୍ଟନ୍ତି ନା, ସେଇଭଳିଆ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ଟିକିଏ ବି ମାନେ ଯେମିତି ଲମ୍ପସ୍ ରହିବନି। ଲମ୍ପସ୍ ରହିଲେ ନା କଷ୍ଟାର୍ଡ଼ ପାଉଡ଼ରରେ ସେଇ ଲମ୍ପସ୍ ଭଲ ଲାଗେନି, ଗୋଟା ଗୋଟା ଲାଗେ ଖାଇଲା ବେଳକୁ। ତ ଦେଖନ୍ତୁ ଏବେ ମୁଁ ସେଇ କଷ୍ଟାର୍ଡ଼କୁ କ୍ଷୀରରେ ପକାଇଦେଲି, ଗରମ କ୍ଷୀରରେ। ଆଉ ଗ୍ୟାସ୍ ପୁରା ସିମ୍ ରଖିବେ। ଗ୍ୟାସ୍ ସିମ୍ ରଖିକି ତାକୁ ସେଇ କଷ୍ଟାର୍ଡ଼ ପାଉଡ଼ର ଦେଲା ପରେ ତାକୁ ଗୋଳେଇବେ, ଧୀରେ ଧୀରେ ଗୋଳେଇବେ। ସେ ଅଟୋମେଟିକ୍ ଧୀରେ ଧୀରେ ସେଇଟା ପୁରା ବସିଯିବ, ଟିକେ ମୋଟା ହେଇ ଆସିବ ସେଇଟା। ତ ଦେଖନ୍ତୁ ମୋର ବସିଗଲାଣି, ମୋଟା ହେଇ ଆସିଲାଣି ବି। ଦେଖନ୍ତୁ ମୋଟା ହେଇ ଆସିଲାଣି। ତ ଏବେ ଆମେ ତାକୁ ବାହାର କରିକି ସାଇଡ଼୍ କରିଦେବା। ତାପରେ ଏଇଠି ମୁଁ ଆଉ ଗୋଟେ ଫ୍ରାଏ ପ୍ୟାନ୍ ନେଲି। ଆଉ ଫ୍ରାଏ ପ୍ୟାନ୍ରେ ଦେଖନ୍ତୁ ଯେତିକି ମୋତେ ଡ୍ରାଏ ଫ୍ରୁଟ୍ସ ଦରକାର, ଦେଖନ୍ତୁ କାଜୁ ଆଉ ଆଲମଣ୍ଡ ଦେଇଦେଇଛି, ସେ ତାକୁ ଛୋଟ ଛୋଟ କାଟି ଦେଇଛି। ଆଉ ତାକୁ ଟିକେ ଫ୍ରାଏ କରିଦେବା। ଆଉ ଫ୍ରାଏ କରିକି ତାପରେ ସେଇଥିରେ ଆମେ ଦେବା। ତ ସିମ୍ରେ ହିଁ ଫ୍ରାଏ କରିବେ, ନହେଲେ ପୋଡ଼ିଯିବ। ଆଉ କିସମିସକୁ ପରେ ଫ୍ରାଏ କରିବା, କାରଣ କିସମିସ ବହୁତ ଜଲ୍ଦି ହେଇଯାଏ। ଆଉ କାଜୁ ସହିତ ଯଦି ଆପଣ କିସମିସ ଫ୍ରାଏ କରିବେ ତ କିସମିସଟା ଟିକେ ବେଶୀ ଫ୍ରାଏ ହେଇଯାଏ, ତ ସେଥିପାଇଁ ମୁଁ କିସମିସକୁ ପରେ ଫ୍ରାଏ କରୁଛି। ତ ଦେଖନ୍ତୁ ଏଇଟା ଆମର ଫ୍ରାଏ ହେଇ ଆସିଲାଣି। ତ ଏବେ ମୁଁ ତାକୁ ଗୋଟେ କଟରରେ ବାହାର କରିଦେବି। ତ ଏବେ ଦେଖନ୍ତୁ ମୁଁ ବାହାର କରିଦେଲି। ଆଉ ଏବେ ମୁଁ କିସମିସ ଫ୍ରାଏ କରିବି।
ଡ୍ରାଏ ଫ୍ରୁଟ୍ସ ପୁରା ଫ୍ରାଏ ହେଇଗଲା ସବୁ। ଏବେ ଆମେ ସେ କଷ୍ଟାର୍ଡ଼ରେ ଦେଇଦେବା। ଆଉ ଦେଖନ୍ତୁ, କଷ୍ଟାର୍ଡ଼ରେ ମୁଁ ଦେଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ ମିଶାଇଦେଲି। ତାପରେ ୟାକୁ ଆମେ ଫ୍ରିଜରେ ରଖିଦେବା। ଥଣ୍ଡା ହେଲେ ଏଇଟା ଖାଇବାକୁ ବହୁତ ମଜା ଲାଗେ। ତା ଫ୍ରୁଟ୍ସ ଦେଇକି ଖାଇବେ। ଆଉ ମୁଁ ଏବେ ଫ୍ରିଜରେ ରଖିଦେବି। ଆଉ ଏପଟେ ଦେଖନ୍ତୁ, ତଡ଼କା ମୁଁ ଯେଉଁ ସିଝେଇବାକୁ ବସେଇଥିଲି ମୁଗ ଡାଲି, ଆଉ ସେଇଟା ପୁରା ସିଝି ଯାଇଛି। ମୁଁ 3ଟାରୁ 4ଟା ସିଟି ଦେଲି, ତ ପୁରା ସିଝି ଯାଇଛି। ଆଉ ଏଠି ଦେଖନ୍ତୁ, ପିଆଜ ନେଇଛି, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଧନିଆ ପତ୍ର, ଟମାଟର ନେଇଛି। ଗୋଟେ ବଡ଼ ପିଆଜ ନେଇଛି ଆଉ ଗୋଟେ ଟମାଟୋ ନେଇଛି ବଡ଼, ଆଉ ଅଦା ଟିକେ, ରସୁଣ 7-8ଟା କୋଲ ନେଇଛି। କଢ଼େଇରେ ଦେଖନ୍ତୁ, ମୁଁ ଦେଇଦେଲି ସୋରିଷ ତେଲ। ଆଉ ସୋରିଷ ତେଲ ଟିକେ ଗରମ ହେଲେ ସେଥିରେ ଗୋଟା ଗରମ ମସଲା ଦେଇଦେଉଛି, ଡାଲଚିନି, ଅଳେଇଚ, ଲବଙ୍ଗ ସବୁ। ଆଉ ତାପରେ ସେଇଟା ଟିକେ ଗରମ ହେଲେ ମୁଁ ସେଇଥିରେ ଜିରା ଦେଉଛି। ଦେଖନ୍ତୁ, ଜିରା ବି ଗରମ ହେଇଗଲାଣି। ଆଉ ତାପରେ ସେଇଥିରେ ମୁଁ ପିଆଜ ଦେଇଦେଉଛି। ପିଆଜ ଦେଲା ପରେ ତାକୁ ଟିକେ ଭଲ ଭାବରେ ଭାଜିବା। ଆଉ ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ତ ମୁଁ ସେଇଥିରେ ରସୁଣ ଛେଚା ସେଇଟା ବି ପକାଇ ଦେଉଛି, ଅଦା ଛେଚା ଦେଇଦେଲି, ଆଉ ତାପରେ କଞ୍ଚା ଲଙ୍କା ବି ଦେଇଦେଲି। ତ ଦେଲା ପରେ ତାକୁ ଭଲ ଭାବରେ ଟିକେ ଭାଜିବା। ପିଆଜ, ଅଦା, ରସୁଣ ସବୁ ଭାଜି ହେଇଗଲାଣି, ତ ମୁଁ ଏବେ ସେଇଥିରେ ଟମାଟର ଦେଇଦେଉଛି। ଟମାଟର ମୁଁ କହିଥିଲି ଆପଣଙ୍କୁ, ଗୋଟେ ବଡ଼ ଟମାଟର ନେଇଛି, ଟିକେ ଖଟା ହେଲେ ଭଲ ଲାଗେ। ଆଉ ତ ଏସବୁକୁ ଆମେ ଏବେ ଭଲ ଭାବରେ ତାକୁ ଭାଜିଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଛି, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଦେଇଦେଉଛି। ଆଉ ତାପରେ ସେଇଥିରେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ସେଇଟା ମସଲା ସବୁ ମିଶିଗଲା ପରେ, ଭଲ ଭାବରେ ଭାଜି ହେଇଗଲା ପରେ ଲାଷ୍ଟରେ ମୁଁ ଟିକେ ଚିକେନ୍ ମସଲା ଦେଇଦେଉଛି। ଆଉ ଚିକେନ୍ ମସଲା ଦେଇକି ଆମେ 3ରୁ 4 ମିନିଟ୍ ଟିକେ ଭାଜିବା। ତାପରେ ସେ ଯେଉଁ ଗୋଟା ମୁଗ ଆମେ ଦେଇଦେବା। ଦେଖନ୍ତୁ, ଗୋଟା ମୁଗ ମୁଁ ଦେଇଦେଲି ସେଇଥିରେ, ଆଉ ଭଲ ଭାବରେ ଟିକେ ମିଶାଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇଦେଲି। ଆଉ ଏବେ ଟିକେ ମୋଟା ଅଛି, ତ ମୋତେ ଆଉ ଟିକେ ଗ୍ରେଭି ଦରକାର, ତ ମୁଁ ସେଥିପାଇଁ ଟିକେ ପାଣି ମିଶାଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ପାଣି ମିଶାଇବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ସୁନ୍ଦର ବି ହେଇଛି। ବେଶୀ ପାଣି ନାହିଁ କି ବେଶୀ ମୋଟା ନାହିଁ, ଗ୍ରେଭିଟା ପୁରା ବଢ଼ିଆ ହେଇଛି। ଏବେ ଆମ ତଡ଼କା ଅଲରେଡ଼ି ଟେଷ୍ଟ ମାନେ ରେଡ଼ି ହେଇଗଲା। ଆଉ ଲାଷ୍ଟରେ ଦେଖନ୍ତୁ, ମୁଁ ସେଇଥିରେ ଟିକେ ଗୁଆ ଘିଅ ଦେଇଦେଉଛି, ଦେଶୀ ଘିଅ, ଆପଣ ଚାହିଁଲେ ବଟର୍ ବି ଦେଇପାରିବେ। ତ ମୁଁ ସେଥିରେ ଟିକେ କଞ୍ଚା ଲଙ୍କା ବି ଦେଇଦେଇଛି ଆଉ ଧନିଆ ପତ୍ରରେ ସଜେଇ ଦେଇଛି। ଧନିଆ ପତ୍ରର ସ୍ମେଲଟା ତ ମୋତେ ବହୁତ ବଢ଼ିଆ ଲାଗେ, ଆଉ ତାର ଧନିଆ ପତ୍ର ପକାଇଲେ ତାର ଟେଷ୍ଟ ବି ଦୁଇଗୁଣ ହେଇଯାଏ। ତ ଅଲରେଡ଼ି ମୋର ମୁଗ ଡାଲି, ଗୋଟା ମୁଗ ଡାଲି ତଡ଼କା ପୁରା ରେଡ଼ି ହେଇଗଲା। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ୟମି ବି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ଆମେ ଖାଇଥିଲୁ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ପୁଣି ଦେଖାହେବ, ବାଏ।